ନୟାଗଡ଼ ଜିଲ୍ଲା ଇଟାମାଟି ଗାଁରେ ଆୟୋଜିତ ରଥଯାତ୍ରାର ଏକ ନିଆରା ପରିଚୟ ରହିଛି। ଏଠାକାର ରଥଯାତ୍ରାର ଆୟୋଜନ କରିଥାନ୍ତି ଜଣେ ମୁସଲମାନ ଯୁବକ ଅଫତାବ ହୁସେନ। ସବୁ ବର୍ଷ ଭଳି ଏବର୍ଷ ବି ଅଫତାବ ହୁସେନ ତିନି ଠାକୁରଙ୍କ ରଥ ଗଡ଼ାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତାଙ୍କୁ କୁହାଯାଉଛି ଆଧୁନିକ ଯୁଗର ଭକ୍ତ ସାଲବେଗ। ଇଟାମାଟି ନାରାୟଣୀ ପାଟଣା ସାହିସ୍ଥିତ ନିଜ ବାସଭବନରେ ଏହି ରଥଯାତ୍ରାର ଆୟୋଜନ ହୋଇଥିଲା। ମଙ୍ଗଳ ଆଳତୀ, ମଙ୍ଗଳାର୍ପଣ ପରେ ତିନି ଠାକୁରଙ୍କୁ ପହଣ୍ଡି କରି ରଥରେ ବିଜେ କରାଇଥିଲେ। ଜଗନ୍ନାଥ ସଂସ୍କୃତିରେ ଅଫତାବଙ୍କ ରହିଛି ରୁଚି। ପରିବାର କରୁଥିଲେ ଜଗନ୍ନାଥଙ୍କ ଆରାଧନା। ଗୋଟିଏ ରଥରେ ତିନି ଠାକୁର ରଥାରୂଢ଼ ହେବା ପରେ ଅବସରପ୍ରାପ୍ତ ଶିକ୍ଷକ ପ୍ରସନ୍ନ କୁମାର ଦାସ ଛେରା ପହଁରା କରିଥିଲେ। ଏହାପରେ ରଥଟଣା ଆରମ୍ଭ ହୋଇଥିଲା। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏହି ରଥଯାତ୍ରାରେ ସାମିଲ ହୋଇଥିଲେ। ନାରାୟଣୀ ପାଟଣା ସାହିର ପ୍ରତି ଘର ବାରଣ୍ଡାରେ ଠାକୁରଙ୍କ ପୂଜା ପାଇଁ ଭୋଗ ରଖାଯାଇଥିବା ବେଳେ ସାହି ଲୋକ ରଥଯାତ୍ରାରେ ସାମିଲ ହୋଇଥିଲେ। 2020ରେ ରଥଯାତ୍ରା ବନ୍ଦ ଉଦ୍ୟମକୁ କରିଥିଲେ ବିରୋଧ। ସୁପ୍ରିମକୋର୍ଟ ଯାଇଥିଲେ ଅଫତାବ। କୋଭିଡ ସମୟରେ 2020ରେ ପୁରୀରେ ରଥଯାତ୍ରା ବନ୍ଦକୁ ଚ୍ୟାଲେଞ୍ଜ କରି ଅଫତାବ ହୁସେନ ସୁପ୍ରିମକୋର୍ଟ ଯାଇଥିଲେ। ଆଉ ସୁପ୍ରିମକୋର୍ଟ ରଥଯାତ୍ରା କରିବାକୁ ଅନୁମତି ଦେଇଥିଲେ। ଆଉ ରଥଯାତ୍ରା ବି ହୋଇଥିଲା। ଛାତ୍ର ଜୀବନରେ ଅନେକ ଜଗନ୍ନାଥ ସଂସ୍କୃତି ବହି ପଢ଼ିଛନ୍ତି ଏହି ଯୁବକ। ଘରେ ବି ଜଗନ୍ନାଥଙ୍କ ପୂଜା କରୁଛନ୍ତି। ଏପରିକି ତାଙ୍କର ବାପା, ମା ଓ ଭାଇଙ୍କ ଏଥିପ୍ରତି ସମର୍ଥନ ଥିବା କହିଛନ୍ତି ଅଫତାବ। ଏପରିକି ତାଙ୍କ ଗୋସାଇଁ ବାପା 1960ରେ ଇଟାମାଟିରେ ତ୍ରିନାଥ ମନ୍ଦିର ପ୍ରତିଷ୍ଠା କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ଇଟାମାଟିରେ ଏଭଳି ଏକ ରଥଯାତ୍ରା ଆୟୋଜନକୁ ଚାରିଆଡ଼ୁ ପ୍ରଶଂସା କରାଯାଇଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।